ଆଜିର ଏହି ଆର୍ଯ୍ୟ ସମାଜର ସାର୍ଦ୍ଧ ଶତାବ୍ଦୀ ସମାରୋହରେ ଉପସ୍ଥିତ ଥିବା ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ସଭାପତି ସ୍ୱାମୀ ପ୍ରତାନନ୍ଦ ମହାରାଜ ଏବଂ ମଞ୍ଚାସୀନ ଥିବା ଆମନ୍ତ୍ରିତ ସନ୍ନ୍ୟାସୀ ବୃନ୍ଦ, ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ସମସ୍ତ କର୍ମକର୍ତ୍ତା, ମଞ୍ଚ ସମ୍ମୁଖରେ ବିରାଜମାନ ଥିବା ସ୍ୱାମୀ ସୁଧାନନ୍ଦ ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍ତେ। ଆର୍ଯ୍ୟ ସମାଜର ଇଏ ହେଉଛି 150 ବର୍ଷ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ, ବିଦ୍ୱାନ, ଧାର୍ମିକ। ଆର୍ଯ୍ୟ ଶବ୍ଦ ସମ୍ବନ୍ଧରେ ଅନେକ ଆମର ଶାସ୍ତ୍ରମାନଙ୍କରେ ଅନେକ ବ୍ୟାଖ୍ୟା କରାଯାଇଛି। ସେମିତି ବଶିଷ୍ଠ ସ୍ମୃତିରେ ଅଛି କି କର୍ତ୍ତବ୍ୟ ଆଚରଣ କାର୍ଯ୍ୟ ଅକର୍ତ୍ତବ୍ୟ ଅନାଚରଣ ତିଷ୍ଠତି ପ୍ରକୃତାଚାରୀ ସତୁ ଆର୍ଯ୍ୟ ଇତି ସ୍ମୃତ। ଅର୍ଥାତ୍ ସଦାଚାରୀ ବ୍ୟକ୍ତି ହିଁ ହେଉଛନ୍ତି ଆର୍ଯ୍ୟ, ଯିଏ ନିଜର କର୍ତ୍ତବ୍ୟ ଉତ୍ତମ ରୂପେ ପାଳନ କରିଥାଏ, ଯେଉଁଗୁଡ଼ାକ ଅକର୍ତ୍ତବ୍ୟ ସେଗୁଡ଼ାକୁ ସମ୍ପାଦନ କରିନଥାଏ। ସେଇଭଳି ସଦାଚାରୀ ବିଦ୍ୱାନକୁ ଆର୍ଯ୍ୟ କୁହାଯାଏ। ଆର୍ଯ୍ୟ ସମାଜ ହେଲା ବିଦ୍ୱାନମାନଙ୍କର ସମାଜ, ଶ୍ରେଷ୍ଠ ସମାଜ। ମହର୍ଷି ଦୟାନନ୍ଦ ଆଜକୁ 150 ବର୍ଷ ତଳେ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। ଆର୍ଯ୍ୟ ସମାଜ ହେଉଛି ଏକ ବିଜ୍ଞାନବାଦୀ ସଂଗଠନ। ଆର୍ଯ୍ୟ ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର ଏଗୁଡ଼ିକର ସ୍ଥାନ ନଥାଏ ଏବଂ ଏହା ସବୁବେଳେ ବିଜ୍ଞାନ ଭିତ୍ତିକ ଯୁକ୍ତିମୂଳକ ଚିନ୍ତାଧାରା ଗୁଡ଼ିକୁ ଗ୍ରହଣ କରିଥାଏ ଏବଂ ପ୍ରଚାର କରିଥାଏ। ସେଥିପାଇଁ ଆର୍ଯ୍ୟ ସମାଜର ସ୍ଥାପନା ସମୟରୁ ଯେଉଁମାନେ ବୁଦ୍ଧିମାନ, ହାଇ ଏଜୁକେଟେଡ୍, ଅତି ଶିକ୍ଷିତ ବ୍ୟକ୍ତି, ସେଇମାନେ ହିଁ ଆର୍ଯ୍ୟ ସମାଜର ସଦସ୍ୟ ହୋଇଥିଲେ। ମହର୍ଷି ଦୟାନନ୍ଦ ମଧ୍ୟ ବିଜ୍ଞାନ ଭିତ୍ତିକ କଥା ଗୁଡ଼ିକୁ, ଯୁକ୍ତିମୂଳକ ଚିନ୍ତା ଗୁଡ଼ିକୁ ତାଙ୍କର ଲେଖାରେ ସ୍ଥାନ ଦେଉଥିଲେ। ବେଦ ନାମରେ ଅନେକ ଗୁଡ଼ିଏ କୁସଂସ୍କାର ସବୁ ପ୍ରଚାର ହେଉଥିଲା। ସେହି ସମୟରେ ମହର୍ଷି ଦୟାନନ୍ଦ ବିଜ୍ଞାନ ଭିତ୍ତିକ ବେଦଭାଷ୍ୟ କରିଥିଲେ। ତାଙ୍କର ବେଦଭାଷ୍ୟ ଯେତେବେଳେ ଆମେ ଦେଖିବା, ଋଗ୍ବେଦର ପ୍ରଥମ ମଣ୍ଡଳ ତିନି, ପ୍ରତ୍ୟେକ ଆରମ୍ଭରେ ସେ ବ୍ୟାଖ୍ୟା କରିନେଉଥିଲେ ତିନି ତିନି ପ୍ରକାରେ: ଆଦି ଭୌତିକ, ଆଧ୍ୟାତ୍ମିକ, ଆଦିଦୈବିକ, ଏଇଭଳି ତିନିଟି ବ୍ୟାଖ୍ୟା କରିନେଉଥିଲେ। ତାପରେ ସେଗୁଡ଼ିକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କଲେ। ସେଇଭଳି ହେଇଥିଲେ ହୁଏତ ତାକୁ ସେ ତାଙ୍କର ଯଜୁର୍ବେଦ ଭାଷ୍ୟ ବି ସମ୍ପୂର୍ଣ୍ଣ କରିପାରିନଥାନ୍ତେ। ମହର୍ଷି ଦୟାନନ୍ଦ ଦୀର୍ଘଦ୍ରଷ୍ଟା ଥିଲେ। ସେ ଋଗ୍ବେଦର ପ୍ରଥମ ମନ୍ତ୍ର ଅଗ୍ନିମୀଳେ ପୁରୋହିତମ ଯଜ୍ଞ ଦେବ ମୃତ୍ୟୁଜମ ହୋତାରମ ରତ୍ନଦାତମ, ଯେଉଁଠି ଗୋଟେ ଆଧ୍ୟାତ୍ମିକ ଅର୍ଥରେ ସେ ଅଗ୍ନି ଅର୍ଥାତ୍ ଅଗ୍ରଣୀ ପରମେଶ୍ୱରଙ୍କର ଅର୍ଥ କଲାବେଳେ ଆଦି ଭୌତିକ ଅର୍ଥରେ, ବିଜ୍ଞାନ ଅର୍ଥରେ ତାକୁ ଅଗ୍ନିବିଦ୍ୟାର ପ୍ରୟୋଗ ସମ୍ବନ୍ଧରେ ବ୍ୟାଖ୍ୟା କରିଥିଲେ। ତାଙ୍କର ଏଇ ବ୍ୟାଖ୍ୟା ଦେଖି ପାଶ୍ଚାତ୍ୟ ବିଦ୍ୱାନ ମାନେ ଉପହାସ କରୁଥିଲେ। ଅଗ୍ନିବିଦ୍ୟାକୁ ପ୍ରୟୋଗ କରିକିରି ଆମେ କ୍ଷିପ୍ରଗାମୀ ଯାନ, ମହାକାଶ ଯାନ, କ୍ଷିପ୍ରଗାମୀ ଯାନର ବ୍ୟାଖ୍ୟା ସେ କରିଥିଲେ ପ୍ରଥମ ଋଗ୍ବେଦର ପ୍ରଥମ ମନ୍ତ୍ରରେ। ଏହାକୁ ପାଶ୍ଚାତ୍ୟ ବିଦ୍ୱାନ ମାନେ ପରିହାସ କରିଥିଲେ। ମହର୍ଷି ଦୟାନନ୍ଦଙ୍କର ଜଣେ ଶିଷ୍ୟ ଥିଲେ, ଯିଏକି ଶିବକର ବାପୁଜୀ ତଲପଦେ। ମରାଠୀ ଭାଷାରେ ସର୍ବପ୍ରଥମେ ସତ୍ୟାର୍ଥ ପ୍ରକାଶର ଅନୁବାଦକୁ ସେ ପ୍ରକାଶନ କରିଥିଲେ। ଆଉ ମହର୍ଷି ଦୟାନନ୍ଦଙ୍କର ଋଗ୍ବେଦାଦି ଭାଷ୍ୟ ଭୂମିକାର ଅନୁବାଦ ନିଜେ କରିଥିଲେ ମରାଠୀ ଭାଷାରେ। ସିଏ ସର୍ବପ୍ରଥମେ ମରୁତ ଯାନ ନାମକ ମହାକାଶ ଯାନ ସର୍ବପ୍ରଥମେ ମହାକାଶକୁ ଉତ୍କ୍ଷେପଣ କରିଥିଲେ, ଯାହାର ମୃତ୍ୟୁର 20 ବର୍ଷ ପରେ ରାଇଟ୍ ବ୍ରଦର୍ସ କରିଥିଲେ। ତାପରେ ସମସ୍ତେ ମହର୍ଷି ଦୟାନନ୍ଦଙ୍କର ବେଦଭାଷ୍ୟକୁ ସାଧୁବାଦ ଜଣାଇଥିଲେ। ତେଣୁ ଆର୍ଯ୍ୟ ସମାଜର ଆରମ୍ଭରେ ଅତି ଶିକ୍ଷିତ ଲୋକମାନେ ହିଁ ଆର୍ଯ୍ୟ ସମାଜରେ ସମ୍ମିଳିତ ହୋଇଥିଲେ। ଯେମିତି ଲାଲା ଲଜପତ ରାୟଠୁ ଆରମ୍ଭ କରି ଶ୍ୟାମଜୀ କୃଷ୍ଣ ବର୍ମା କୁହନ୍ତୁ ବା ଆମର ପ୍ରଥମ ଭାରତର ସେ ସମୟରେ ପ୍ରଥମ ବୈଜ୍ଞାନିକ ଥିଲେ ଜଗଦୀଶ ଚନ୍ଦ୍ର ବୋଷଙ୍କ ବ୍ୟତୀତ ଥିଲେ ଗୁରୁଦତ୍ତ ବିଦ୍ୟାର୍ଥୀ, ପଣ୍ଡିତ ଗୁରୁଦତ୍ତ ବିଦ୍ୟାର୍ଥୀ, ସେ ଏକମାତ୍ର ବିଜ୍ଞାନ ପ୍ରଫେସର ଥିଲେ। ସମସ୍ତ ହାଇ ଏଜୁକେଟେଡ୍ ଲୋକମାନେ ହିଁ ଆର୍ଯ୍ୟ ସମାଜରେ ସମ୍ମିଳିତ ହେଉଥିଲେ। ଆର୍ଯ୍ୟ ସମାଜ ସେ ସମୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲା। ମହର୍ଷି ଦୟାନନ୍ଦଙ୍କର ଦେହାନ୍ତ ପରେ ତାଙ୍କର ଶିଷ୍ୟମାନେ ଲାଲା ଲଜପତ ରାୟ, ଇଏ ଆମର ପଣ୍ଡିତ ଗୁରୁଦତ୍ତ ବିଦ୍ୟାର୍ଥୀ, ଏମାନେ ଚିନ୍ତା କଲେ କ'ଣ କରାଯିବ, ଗୋଟେ ଉଚ୍ଚ ଭବନ ନିର୍ମାଣ କରାଯିବ ନା ମହର୍ଷି ଦୟାନନ୍ଦଙ୍କର ଗୋଟେ ସ୍ମୃତି ନିର୍ମାଣ କରାଯିବ? ଏ କିଛି ନ କରି ସେ ଶିକ୍ଷଣ ସଂସ୍ଥାନ ନିର୍ମାଣ କଲେ, ଡିଏଭି ଶିକ୍ଷଣ ସଂସ୍ଥାନ। ଡିଏଭି ଶିକ୍ଷଣ ସଂସ୍ଥାନ ପ୍ରାରମ୍ଭରେ ପ୍ରାଚୀନ ବୈଦିକ ସଂସ୍କୃତ ସହିତ ଆଧୁନିକ ପାଶ୍ଚାତ୍ୟ ବିଜ୍ଞାନକୁ ମଧ୍ୟ ଅଗ୍ରାଧିକାର ଦେଇଥିଲା। ଗୁରୁଦତ୍ତ ବିଦ୍ୟାର୍ଥୀଙ୍କର ଦେହାନ୍ତ ପରେ ସେଥିରେ ପାଶ୍ଚାତ୍ୟ ଆମର ପ୍ରାଚୀନ ବୈଦିକ ବିଦ୍ୟା ଯେମିତିକି ଅଷ୍ଟାଧ୍ୟାୟୀ, ମହାଭାଷ୍ୟ ଏଗୁଡ଼ାକୁ ସାମିଲ କରାଗଲାନି, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଆର୍ଯ୍ୟ ସମାଜ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଗଲା। ଗୋଟିଏ ପୁରା ଗୁରୁକୁଳ ଶିକ୍ଷା ପଦ୍ଧତି, ଆଉ ଗୋଟିଏ ରହିଲା ଆମର ଡିଏଭି ସଂଗଠନ। ଏଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଆର୍ଯ୍ୟ ସମାଜ ସମଗ୍ର ବିଶ୍ୱରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲା। ଡିଏଭି ସେ ସମୟରେ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିଲା। ଯେମିତି ସେ ସମୟରେ ଇଂରେଜୀ ଶିକ୍ଷା କହିଲେ କେବଳ ମିଶନାରୀ ମାନେ ହିଁ ଶିକ୍ଷା ଦେଉଥିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନେ, ଯାହାର ଶିକ୍ଷା ପାଇଁ ଆମର ସେ ସମୟରେ ଯେଉଁମାନେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନଥିଲେ। ସାଧାରଣ ଉଦାହରଣ ଗୋଟେ ଯଦି ଦେବା, ଆମ ଓଡ଼ିଶାର ପ୍ରଥମ MA, ପ୍ରଥମ ବାରିଷ୍ଟର ମଧୁସୂଦନ ଦାସ, ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଇଂରାଜୀ ଶିକ୍ଷାର ପ୍ରଭାବରେ। ସେଇଭଳି କ୍ଷେତ୍ରରେ ଆମର DAV ସଂଗଠନ ସେଇଗୁଡ଼ିକୁ ରୋକି ପାରିଥିଲା। ତାରପରେ ମହିଳା ଶିକ୍ଷା କ୍ଷେତ୍ରରେ ମଧ୍ୟ କନ୍ୟା ଗୁରୁକୁଳ ସ୍ଥାପନ କରିଥିଲା, କନ୍ୟା ବିଦ୍ୟାଳୟ ସ୍ଥାପନ କରିଥିଲେ। ସ୍ୱାମୀ ଶ୍ରଦ୍ଧାନନ୍ଦ ସେ ସମୟରେ ସର୍ବପ୍ରଥମେ କନ୍ୟା ବିଦ୍ୟାଳୟ ସ୍ଥାପନ କରିଥିଲେ, ଜାଳନ୍ଧର କନ୍ୟା ବିଦ୍ୟାଳୟ। ତାଙ୍କର ଝିଅ ବେଦ କୁମାରୀ ଗୋଟେ ଦିନ ସେ ଓକିଲାତି କରି ଫେରୁଥିଲେ, ତାଙ୍କର ଝିଅ ବେଦ କୁମାରୀ ଗୋଟେ ଗୀତ ଗାଇକିରି ଆସିଲା ଯେ "ईसा ईसा बोल तेरा क्या लगेगा मोल", ଏଇଭଳି ଗୋଟେ "କୃଷ୍ଣା ମେରା ରାସ ରସୟା ଈସା", ଏଇଭଳି ଗୋଟେ ଗୀତ ଗାଇକି ଆସୁଥିଲା। ତାପରେ ସେ ଯେତେବେଳେ ଜାଣିଲେ ଯେ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ମାନଙ୍କରେ ହିନ୍ଦୁ ଦେବାଦେବୀ ମାନଙ୍କର ତିରସ୍କାର କରାଯାଉଛି, ତାପରେ ସେ ସଂକଳ୍ପ ନେଲେ ଏବଂ କନ୍ୟା ମାନଙ୍କ ପାଇଁ କନ୍ୟା ଗୁରୁକୁଳ ସ୍ଥାପନ କଲେ, ଜାଳନ୍ଧର କନ୍ୟା ବିଦ୍ୟାଳୟ। ତାପରେ ଅନେକ ଗୁଡ଼ିଏ କନ୍ୟା ଗୁରୁକୁଳ ସ୍ଥାପନ ହେଲା। କାଙ୍ଗଡ଼ିରେ ସେ ସନ୍ନ୍ୟାସ, କାଙ୍ଗଡ଼ିରେ ଗୁରୁ ସେ ସଂସ୍କୃତ ମହାବିଦ୍ୟାଳୟ, ଗୁରୁ ବିଶ୍ୱବିଦ୍ୟାଳୟ ସ୍ଥାପନା କରିଥିଲେ। କାଙ୍ଗଡ଼ିର ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଆମେ ଜାଣିଥିବା ଉତ୍କଳମଣି ଗୋପବନ୍ଧୁ ଦାସକୁ କିଏ ନ ଜାଣେ? ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ସାକ୍ଷୀ ବନ ବିଦ୍ୟାଳୟ ସ୍ଥାପନା କଲେ, ସେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଗୁରୁକୁଳ କାଙ୍ଗଡ଼ି ଆଦର୍ଶରେ ଅନୁପ୍ରାଣିତ ହେଇ ହିଁ ନିର୍ମାଣ କରିଥିଲେ। ଯଦି କେହି ଦେଖିବେ, ସତ୍ୟବାଦୀ ପତ୍ରିକା ସ୍ଥାପନ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସତ୍ୟବାଦୀ ପତ୍ରିକାର ପ୍ରଥମ ଦୁଇଟି ଅଙ୍କରେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟର ଟିକିନିକି ବର୍ଣ୍ଣନା ସେ କରିଛନ୍ତି। କୌଣସି ଆର୍ଯ୍ୟ ସମାଜୀ ପତ୍ରିକାରେ ଏପର୍ଯ୍ୟନ୍ତ ମୁଁ ସେଇଭଳି ଲେଖା ବର୍ଣ୍ଣନା ଦେଖିନି। ସେଠି କେତେ ପୁସ୍ତକ ଅଛି, ବିଦ୍ୟାଳୟ ବିଦ୍ୟାର୍ଥୀମାନେ ଗୁରୁକୁଳରେ କ'ଣ କରନ୍ତି, ସେଭଳି ସେଠାରେ କେମିତି ଏକ ଚିକିତ୍ସାଳୟ ଅଛି, ତାଙ୍କର ଦୈନିକ ସନ୍ଧ୍ୟା ଅଗ୍ନିହୋତ୍ର ଟିକିନିକି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ବି କେହି ଯଦି ଚାହିଁବେ ଦେଖିବେ, ଆମର ଗୋପବନ୍ଧୁ ଗ୍ରନ୍ଥାବଳୀରେ ଦେଖିପାରିବେ ଗୁରୁକୁଳ ଲେଖା। ତାଙ୍କର ପ୍ରଥମ ଲେଖା, ତାଙ୍କର ପତ୍ରିକାର ପ୍ରଥମ ଦୁଇଟି ଅଙ୍କରେ ସେଇ ଲେଖା ସେ ଲେଖିଥିଲେ ଆଉ ତାଙ୍କଠୁ ଅନୁପ୍ରାଣିତ ହେଇ ହିଁ ସେ କରିଥିଲେ। ଗୋପବନ୍ଧୁ ଦାସ ଦୁଇଥର ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ପାଖକୁ ଯାଇଥିଲେ ଭେଟ କରିବା ପାଇଁ, କିନ୍ତୁ ସେତେବେଳେ ସ୍ୱାମୀ ଶ୍ରଦ୍ଧାନନ୍ଦ କଂଗ୍ରେସର ଶୀର୍ଷସ୍ଥ ନେତା ଥିଲେ। ତାଙ୍କ ସହିତ ସେ ଦୁଇଥର ଯାକ ବି ଭେଟ କରିପାରିନଥିଲେ। ସେଭଳି ଶିକ୍ଷା କ୍ଷେତ୍ରରେ ସାରା ଭାରତରେ କ୍ରାନ୍ତି ଆଣିଥିଲା ଆର୍ଯ୍ୟ ସମାଜ। ସ୍ୱତନ୍ତ୍ରତା ସଂଗ୍ରାମରେ ତ ସବୁଠୁ ଅଗ୍ର ଭୂମିକା ଗ୍ରହଣ କରିଥିଲା ଆର୍ଯ୍ୟ ସମାଜ। ପଟ୍ଟାଭି ସୀତାରାମୟା କହନ୍ତି, ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ କହନ୍ତି, ଭାରତର ସ୍ୱତନ୍ତ୍ରତା ବଳିବେଦୀରେ ସବୁଠୁ ସର୍ବାଧିକ ଭୂମିକା ଗ୍ରହଣ କରିଥିଲେ ଆର୍ଯ୍ୟ ସମାଜ। ଲବଣ ସତ୍ୟାଗ୍ରହ 1930 ମସିହାରେ ହେଇଥିଲା, କିନ୍ତୁ ସ୍ୱାମୀ ଦୟାନନ୍ଦ ତାର 50 ବର୍ଷ ପୂର୍ବରୁ ସତ୍ୟାର୍ଥ ପ୍ରକାଶର ପ୍ରଥମ ସଂସ୍କରଣରେ ଲବଣ ଆଇନ ବିରୋଧରେ ସେ ଲେଖା ପ୍ରକାଶ କରିଥିଲେ। ସ୍ୱାମୀ ଦୟାନନ୍ଦଙ୍କର ଅଜ୍ଞାତବାସ ଆମର ଯେତେବେଳେ ଦେଖିବା, ଆମେ ସ୍ୱାମୀ ଦୟାନନ୍ଦଙ୍କର ଅନେକ ଗୁଡ଼ିଏ ପୁସ୍ତକ ମୁଁ ପଢ଼ିଛି, ତାଙ୍କର ଜୀବନୀ 10-15ଟି ପୁସ୍ତକ ମୁଁ ପଢ଼ିଥିବି। ସେଥିରୁ କିଛି ଲେଖକ ସ୍ୱାମୀ ଦୟାନନ୍ଦଙ୍କର ସେ 1857, 56, 58 ଏଇ 3 ବର୍ଷ ଅଜ୍ଞାତବାସ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଅନେକ ଲେଖକ ତାଙ୍କୁ ସେ ସମୟରେ ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ ଏମାନଙ୍କର ଛଦ୍ମବେଶରେ ତାଙ୍କର ମାର୍ଗଦର୍ଶକ ଥିଲେ ବୋଲି ବର୍ଣ୍ଣନା କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲେଖକ ସେଇ ଯେଉଁମାନେ ବିରୋଧ ମଧ୍ୟ କରନ୍ତି, ସେଇ 3 ବର୍ଷରେ ସେ କ'ଣ କରିଥିଲେ ସେଇ ଜିନିଷ ବର୍ଣ୍ଣନା କରିପାରନ୍ତିନି। ଏଭଳି କ୍ଷେତ୍ରରେ ଆର୍ଯ୍ୟ ସମାଜ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଅଗ୍ରଣୀ ଭୂମିକା କରିଥିଲା। ଶ୍ୟାମଜୀ କୃଷ୍ଣ ବର୍ମା ମହର୍ଷି ଦୟାନନ୍ଦଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଥିଲେ। ମହର୍ଷି ଦୟାନନ୍ଦ ତାଙ୍କୁ ଇଂଲଣ୍ଡକୁ ପଠାଇଥିଲେ। ସେଠି ଯେ ଇଣ୍ଡିଆ ହାଉସ୍ ନିର୍ମାଣ କରିଥିଲେ, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଲାଲା ଲଜପତ ରାୟ ପର୍ଯ୍ୟନ୍ତ ଯେତେ କ୍ରାନ୍ତିକାରୀ ଯାଇଥିଲେ, ଇଣ୍ଡିଆ ହାଉସ୍ରେ ହିଁ ଶରଣ ନେଇଥିଲେ। ସେଇଭଳି ଆମେ ଭଗତ ସିଂଙ୍କ ନାଁ କିଏ ନ ଜାଣେ? ଭଗତ ସିଂଙ୍କୁ ବର୍ତ୍ତମାନ ସମସ୍ତେ ଏ ଯେଉଁ ଆମର ବାମପନ୍ଥୀ ମାନେ ନାସ୍ତିକ ବୋଲି କହିଥାନ୍ତି। ସେ ସମୟରେ ସେ ତାଙ୍କର ମୃତ୍ୟୁଦଣ୍ଡ, ଫାଶୀ ଦଣ୍ଡ ସମୟରେ ମାତ୍ର 21 ବର୍ଷର ବାଳକ ସେ ଥିଲେ। ଭଗତ ସିଂଙ୍କର ଯଦି ପୃଷ୍ଠଭୂମିକୁ ଦେଖିବା, ତାଙ୍କର ତିନି ପିଢ଼ି ଧରିକିରି ଥିଲେ ଆର୍ଯ୍ୟ ସମାଜୀ। ତାଙ୍କର ଅଜା ସର୍ଦ୍ଦାର ଅର୍ଜୁନ ସିଂ ମହର୍ଷି ଦୟାନନ୍ଦଙ୍କ ଠାରୁ ପ୍ରତ୍ୟକ୍ଷ ଯଜ୍ଞୋପବୀତ ଧାରଣ କରିଥିଲେ। ଭଗତ ସିଂଙ୍କର ଝିଆରୀ ବୀରେନ୍ଦ୍ର ସିନ୍ଧୁ, ତାଙ୍କର ଭାଇଙ୍କର ଝିଅ, ସେ ତାଙ୍କର ତିନି ପିଢ଼ିର ବର୍ଣ୍ଣନା କରିଛନ୍ତି ଏକ ପୁସ୍ତକରେ, କ୍ରାନ୍ତିକାରୀ ଭଗତ ସିଂ କେ ମୃତ୍ୟୁଞ୍ଜୟ ପୁରଖେ, ଯୋଉଠି ସର୍ଦ୍ଦାର ଅର୍ଜୁନ ସିଂଙ୍କ କଥା ସେ ଲେଖିଛନ୍ତି। ଅର୍ଜୁନ ସିଂ ଏଭଳି ଜଣେ ଥିଲେ, ସେ ସମୟରେ ସେ ଆର୍ଯ୍ୟ ସମାଜର ଜଣେ ଶାସ୍ତ୍ରାର୍ଥକର୍ତ୍ତା ଥିଲେ। ବିଧବା ବିବାହ, ମୃତକ ଶ୍ରାଦ୍ଧ ଏଇଗୁଡ଼ିକ ସମ୍ପର୍କରେ ସେ ଅନେକ ଗୁଡ଼ିଏ ଶାସ୍ତ୍ରାର୍ଥ କରିଥିଲେ, ଛୋଟ ଛୋଟ ବହି ମଧ୍ୟ ଲେଖିଥିଲେ। ତାଙ୍କର କକା ଅଜିତ ସିଂ, ସେ ମଧ୍ୟ ଆର୍ଯ୍ୟ ସମାଜୀ ଥିଲେ, ଅନେକ ଗୁଡ଼ିଏ ପୁସ୍ତକ ଲେଖିଥିଲେ, ଯାହାକୁ କଳାପାଣି ଦଣ୍ଡ ହେଇଥିଲା, ସେ ଦେଶ ଛାଡ଼ି ପଳେଇ ଯାଇଥିଲେ, ସ୍ୱାଧୀନତା ହେଲା ପରେ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର ତିନି ପିଢ଼ି ଧରିଥିଲେ। ଭଗତ ସିଂଙ୍କ ବିଷୟରେ ଯଦି ଦେଖିବା, ତାଙ୍କର ଯଜ୍ଞୋପବୀତ ସଂସ୍କାର କିଏ କରିଥିଲେ ନା ଲୋକନାଥ ତର୍କ ବାଚସ୍ପତି। ଆମେ ସମସ୍ତେ ଲୋକନାଥ ତର୍କ ବାଚସ୍ପତି କିଏ ଥିଲେ?
ଯଦି ମୁଁ ଛୋଟିଆ ପରିଚୟ ତାଙ୍କର ଦେବି, ପୂଜନୀୟ ପ୍ରଭୁ ହମାରେ ଆମେ ଯେଉଁ ଯଜ୍ଞ ଶେଷରେ ଯଜ୍ଞ ପ୍ରାର୍ଥନା କରିଥିଲେ, ସେଇ ପ୍ରାର୍ଥନାର ଲେଖକ ଥିଲେ ଲୋକନାଥ ତର୍କବାଚସ୍ପତି। ସେ ମଧ୍ୟ ଜଣେ ଶାସ୍ତ୍ରାର୍ଥକର୍ତ୍ତା ଥିଲେ। ତାଙ୍କର ଆଉ ଗୋଟିଏ ଛୋଟିଆ ପରିଚୟ ଦେବି ଯଦି, ସମସ୍ତେ ଜାଣିପାରିବେ। ଆମର ପ୍ରଥମ ମହାକାଶଚାରୀ ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମାଙ୍କର ସେ ହେଉଛନ୍ତି ଅଜା। ସେ ଜଣେ ଆର୍ଯ୍ୟ ସମାଜର ଜଣେ ଶାସ୍ତ୍ରାର୍ଥ ମହାରଥୀ ଥିଲେ। ତାଙ୍କର ଭଗତ ସିଂଙ୍କର ଯଜ୍ଞୋପବୀତ ସଂସ୍କାର କରିଥିଲେ। ଅର୍ଜୁନ ସିଂ ତାଙ୍କର ଦୁଇ ନାତି ଭଗତ ସିଂ ଆଉ ଜଗତ ସିଂଙ୍କୁ ଦୁଇ ପାର୍ଶ୍ୱରେ ବସେଇ କହିଥିଲେ, ଶପଥ କରିଥିଲେ ଯେ ମୋର ଏଇ ଦୁଇ ନାତିକୁ ମୁଁ ସ୍ୱତନ୍ତ୍ରତାର ବଳିବେଦୀକୁ ଅର୍ପଣ କଲି। ତାଙ୍କର ପୃଷ୍ଠଭୂମି ଥିଲା ଆର୍ଯ୍ୟ ସମାଜର। ଜଣେ ଆମେ ନିଜେ ଚିନ୍ତା କରୁ ଯେ ଆମକୁ ଯେତେବେଳେ 21 ବର୍ଷ ଥିଲା, ଆମର ଚିନ୍ତାଧାରା କ'ଣ ଥିଲା। ଯେତେବେଳେ ସେ ଦେଖିଲେ ଯେ ତାଙ୍କର ଆର୍ଯ୍ୟ ସମାଜର ଯେତେ କ୍ରାନ୍ତିକାରୀ ନେତା, Why I am an Atheist, ଏଇ ପୁସ୍ତକଟି ସେ ଲେଖିଥିଲେ ଜେଲ୍ ସମୟରେ। ସେଇ ପୁସ୍ତକଟିକୁ ମୁଁ ଦୁଇ ତିନି ଥର ପଢ଼ିଛି। ଆର୍ଯ୍ୟ ସମାଜୀମାନଙ୍କ ବାବଦରେ ମଧ୍ୟ ସେଥିରେ ଉଲ୍ଲେଖ ଅଛି। ସେ ସେଥିରେ ଗୋଟେ ଉଦାହରଣ, ତାଙ୍କ ପିତାଙ୍କ ଉଦାହରଣ ଦେଇ କହନ୍ତି, ଜଣେ ଆର୍ଯ୍ୟ ସମାଜୀ ସବୁ କିଛି ହେଇପାରେ, ସେ କେବେ ନାସ୍ତିକ ହେଇନପାରେ। ଆଉ ରାମପ୍ରସାଦ ବିସ୍ମିଲଙ୍କ ବାବଦରେ ମଧ୍ୟ ସେ ସେଠି ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ସେ ଈଶ୍ୱରଙ୍କ ବାବଦରେ ଜେଲ ଘରେ ତାଙ୍କର ବିଚାର ଆସିଲା ଯେ ଦୁନିଆରେ ଈଶ୍ୱର ନାହାନ୍ତି, କ'ଣ ପାଇଁ ରାମପ୍ରସାଦ ବିସ୍ମିଲ ଆଉ ତାଙ୍କର ସାଥୀମାନେ ତାଙ୍କର ଜେଲ କୋଠରୀ ଭିତରେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ଅଗ୍ନିହୋତ୍ର କରୁଥିଲେ। ଆଉ ରାମପ୍ରସାଦ ବିସ୍ମିଲ ଯେତେବେଳେ ଫାଶୀ ଖୁଣ୍ଟକୁ ଗଲେ, ସେତେବେଳେ ତାଙ୍କର ସବୁଠୁ ପ୍ରିୟ ମନ୍ତ୍ର ବିଶ୍ୱାନୀ ଦେବ ସବିତ ଦୁରିତାନି ପରାଶୁଭକୁ ଉଚ୍ଚାରଣ କରି ଫାଶୀରେ ଝୁଲୁଥିଲେ। ଯଦି ଏଇଭଳି ଈଶ୍ୱରଙ୍କର ପ୍ରତି ଆସ୍ଥାବାନ ମାନେ ଈଶ୍ୱର ତାଙ୍କର ମୃତ୍ୟୁଦଣ୍ଡ ପାଇଲେ ଦେଶର ସୀମା, ଦେଶର ସେବା ପାଇଁ, ତ ଏଇଭଳି ଗୁଡ଼ାଏ ଚିନ୍ତାଧାରା ତାଙ୍କ ମନରେ ଆସିଲା, ଯାହା ଫଳରେ ଜେଲ ଘରେ ସେ ଲେଖିଥିଲେ, ତା ପୂର୍ବରୁ ଲେଖିନଥିଲେ। ବେଳେବେଳେ ତ ଅତି ଯେଉଁମାନେ ବର୍ତ୍ତମାନ ଆମେ ଦେଖୁଥିବା ଆମର କେତେ ବିଦ୍ୱାନ ମାନେ ମଧ୍ୟ ଯେଉଁମାନେ ଖରାପ ଯେଉଁ କର୍ମରେ ଲିପ୍ତ ଥାନ୍ତି, ମୁଁ ତ କହେ ସେମାନେ ଜଣେ ଜଣେ ନାସ୍ତିକ। ଈଶ୍ୱରଙ୍କ ପ୍ରତି ଜଣେ ଆସ୍ଥାବାନ ବ୍ୟକ୍ତି କେବେ ମଧ୍ୟ ଅନ୍ୟାୟ କୁକର୍ମ ପଥରେ ହିଁ ଯାଇପାରିବନି। ତେଣୁ ଆମେ ଯଦି ଦେଖିବା, ସେ ସମୟରେ ଆମର ସର୍ବାଧିକ କ୍ରାନ୍ତିକାରୀ ଥିଲେ ସ୍ୱତନ୍ତ୍ରତା ସଂଗ୍ରାମୀ ଲାଲା ଲାଜପତ ରାୟ। ଆଉ ଗୋଟେ ପୁସ୍ତକ ଲେଖିଥିଲେ ଦି ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ ବିଷୟରେ। ଆର୍ଯ୍ୟ ସମାଜ ବିଷୟରେ ସେ ଗୋଟେ ସେଥିରେ ପଞ୍ଜାବର ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କ ବିଷୟରେ ଗୋଟେ ରିପୋର୍ଟକୁ ସେ ସେଥିରେ ସ୍ଥାନିତ କରିଥିଲେ ଯେ ସେଥିରେ ଥିଲା, ସେ ସମୟରେ ପଞ୍ଜାବର କର୍ଣ୍ଣେଲ, ପଞ୍ଜାବର ଗଭର୍ଣ୍ଣର ଏକ ରିପୋର୍ଟ ପ୍ରକାଶ କରିଥିଲେ ଯେ ଭାରତବର୍ଷରେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଆର୍ଯ୍ୟ ସମାଜ ଅଛି, ସେଇଗୁଡ଼ିକ ସବୁ ହେଉଛି ସମ୍ବେଦନଶୀଳ ଅଞ୍ଚଳ, ମାନେ ଇଂରେଜମାନଙ୍କ ପ୍ରତି ବିପଦର ଅଞ୍ଚଳ। ଏହା ହିଁ ହେଉଛି, ଆମେ ଯଦି ଚିନ୍ତା କରିବା, ଆର୍ଯ୍ୟ ସମାଜ ପ୍ରତି ଏକ ଶ୍ରଦ୍ଧାଞ୍ଜଳି। ସେଇଭଳି ହାଇଦ୍ରାବାଦ ଆନ୍ଦୋଳନ, ହାଇଦ୍ରାବାଦ ଆନ୍ଦୋଳନରେ ଅନେକ ଆର୍ଯ୍ୟ ସମାଜୀ ନେତାମାନେ ବଳିଦାନ ଦେଇଥିଲେ। ଜେଲ ଭିତରେ 25ରୁ 26 ଜଣଙ୍କୁ ଆର୍ଯ୍ୟ ସମାଜର ପ୍ରଚାରକକୁ ହତ୍ୟା କରିଦିଆଯାଇଥିଲା ମୁସଲିମ ଜିହାଦୀମାନଙ୍କ ଦ୍ୱାରା। ସେତେବେଳେ ଯଦି ଆର୍ଯ୍ୟ ସମାଜ ହାଇଦ୍ରାବାଦ ଆନ୍ଦୋଳନ କରିନଥାନ୍ତା, ତାହେଲେ ଭାରତ ଚାରିଖଣ୍ଡରେ ବିଭକ୍ତ ହୋଇଯାଇଥାନ୍ତା। ହାଇଦ୍ରାବାଦ ଆନ୍ଦୋଳନ, ସେଭଳି ସୁଧି ଆନ୍ଦୋଳନ, ସ୍ୱାମୀ ଦୟାନନ୍ଦ ସେତେବେଳେ ଆମର ହିନ୍ଦୁମାନଙ୍କ ଆମର ସନାତନ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବାର ସମସ୍ତ ଦ୍ୱାର ରୁଦ୍ଧ କରି ରଖିଥିଲେ ଆମର କଟ୍ଟରବାଦୀ ପୌରାଣିକ ବର୍ଗ। ଯଦି କୌଣସି ହିନ୍ଦୁ ଘରର ମହିଳାକୁ କୌଣସି ମୁସଲିମ ଯୁବକ ହାତ ଧରିଦେଲା, ସେ ଜାତିହରା ହେଇଯାଉଥିଲା, ସମାଜରେ ତାକୁ ବାଛନ୍ଦ କରିଦିଆଯାଉଥିଲା। ସେଇଭଳି ସମୟରେ ଆର୍ଯ୍ୟ ସମାଜ ହିଁ ସେମାନଙ୍କୁ ମୂଳଧାରାକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଆଉ ସର୍ବପ୍ରଥମେ ମହର୍ଷି ଦୟାନନ୍ଦ ଜଣେ ମୁସଲିମକୁ ହିନ୍ଦୁ ଧର୍ମକୁ ଆମର ସନାତନ ଧର୍ମକୁ ପ୍ରତ୍ୟାବର୍ତ୍ତନ କରି ତାର ନାଁ ଅଲୋକଧାରୀ ଦେଇଥିଲେ। ତାପରେ ତାଙ୍କର କାର୍ଯ୍ୟକୁ ସୁଧି ଆନ୍ଦୋଳନ, ସୁଧି ସଭା ମାଧ୍ୟମରେ ସ୍ୱାମୀ ଶ୍ରଦ୍ଧାନନ୍ଦ ଆଗେଇ ନେଇଥିଲେ। ଆଉ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ସୁଧି ସଭା ମାତ୍ର 2 ବର୍ଷ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସନାତନ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଚାଲି ଯାଇଥିଲେ, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗୋଟିଏ ସାଧାରଣ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଆମର ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ, କିଏ ନ ଜାଣେ ତାଙ୍କର ନାଁ। ସେ ଜନ୍ମରୁ ଖ୍ରୀଷ୍ଟିଆନ ଥିଲେ। ଯେତେବେଳେ ସେ ଦିଲ୍ଲୀ ଗଲେ, ଦିଲ୍ଲୀରେ ସେତେବେଳେ ଗୋଟେ କନ୍ୟା ଆଶ୍ରମରେ ସେ ରହିଥିଲେ। ସେହି ସମୟରେ ସାର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭାର ସଭାପତି ମହାତ୍ମା ନାରାୟଣ ସ୍ୱାମୀ ଆଉ ସି ବି ପ୍ରସାଦ ତାଙ୍କର ସେ ସଚିବ, ଏମାନେ ଦର୍ଶନ ଶାସ୍ତ୍ର ବିଷୟରେ ଅନେକ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କରିଥିଲେ ଆଉ ତାଙ୍କୁ ଆର୍ଯ୍ୟ ସମାଜ ସନାତନ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଏଇଭଳି ଏକ ସାର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭାର ମଞ୍ଚ ସଞ୍ଚାଳନ କରିଥିଲେ, ସଭାପତି ଭୂମିକାରେ ଅଧିଷ୍ଠିତ ଥିଲେ କୁନ୍ତଳା କୁମାରୀ ସାବତ। ସେ ସମୟରେ ରେବଲିରେ ହେଇଥିଲା ଗୋଟିଏ ସଭା, ରେବଲି ସଭାର ସଭାପତି ଭାବରେ ସେ ଦାୟିତ୍ୱକୁ ସମ୍ପନ୍ନ କରିଥିଲେ କୁନ୍ତଳା କୁମାରୀ ସାବତ। ଆର୍ଯ୍ୟ ସମାଜର ଜଣେ ତୁଙ୍ଗ ନେତ୍ରୀ ଥିଲେ ସେ ସମୟରେ। ତ ଶୁଦ୍ଧି ଆନ୍ଦୋଳନ କ୍ଷେତ୍ରରେ ମଧ୍ୟ ଆର୍ଯ୍ୟ ସମାଜ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲା। ଗୌରକ୍ଷା ଆନ୍ଦୋଳନ କ୍ଷେତ୍ରରେ ମହର୍ଷି ଦୟାନନ୍ଦ ସେ ସମୟରେ ସର୍ବପ୍ରଥମେ ଆନ୍ଦୋଳନ କରିଥିଲେ। ସେ ଏକ ହସ୍ତାକ୍ଷର ଅଭିଯାନ କରିଥିଲେ। ଇଂଲଣ୍ଡର ରାଣୀ ଏଲିଜାବେଥଙ୍କ ନିକଟକୁ ସମଗ୍ର ଭାରତର ବିଭିନ୍ନ ଶୀର୍ଷସ୍ଥ ବ୍ୟକ୍ତିମାନଙ୍କର ହସ୍ତାକ୍ଷର ସଂଗ୍ରହ କରି ପଠାଇବାକୁ ଯାଉଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟ, ସ୍ୱାର୍ଥପର ବ୍ୟକ୍ତିମାନେ ସ୍ୱାମୀ ଦୟାନନ୍ଦକୁ ସେତିକି ଦିନ ରଖିଦେଲେନି। 1966 ମସିହାରେ ଚାନ୍ଦିନୀ ଚୌକର ଗୌରକ୍ଷା ଆନ୍ଦୋଳନ ସମସ୍ତେ ଜାଣନ୍ତି। 1966 ମସିହାରେ ଚାନ୍ଦିନୀ ଚୌକରୁ ଆରମ୍ଭ ହୋଇଥିବା ଗୌରକ୍ଷା ଆନ୍ଦୋଳନ, ସେ ସମୟରେ ଚାରି ପୀଠର ଶଙ୍କରାଚାର୍ଯ୍ୟ ଯୋଗ ଦେଇଥିଲେ, ମହାମଣ୍ଡଳେଶ୍ୱର ମାନେ ଯୋଗ ଦେଇଥିଲେ, ଆମର ଅନେକ ସାଧୁ ସନ୍ଥ, ବୌଦ୍ଧ, ଜୈନ ସବୁ ସମ୍ପ୍ରଦାୟର ସନ୍ଥମାନେ ଯୋଗ ଦେଇଥିଲେ। ଆଉ ଭାରତର ସର୍ବବୃହତ ଆନ୍ଦୋଳନ ହେଇଥିଲା 1966 ମସିହାର ଗୌରକ୍ଷା ଆନ୍ଦୋଳନ। ସେ ସମୟରେ ସରକାର, ସେ ସମୟରେ ଆମର ଦୁର୍ଭାଗ୍ୟ, ଆଖି ବୁଜା ଗୁଳି ଚଳେଇ ସେ ସାଧୁ ସନ୍ଥମାନଙ୍କ ଉପରକୁ ଆଖି ବୁଜା ଗୁଳି ଚଳେଇ ସେ ଆନ୍ଦୋଳନକୁ ଧୂଳିସାତ କରିଦେଇଥିଲେ। ସେଇଭଳି ବେଦର ପ୍ରଚାର କ୍ଷେତ୍ରରେ ଆର୍ଯ୍ୟ ସମାଜ ସର୍ବାଗ୍ରେ ଭୂମିକା ଗ୍ରହଣ କରିଛି। ଯଜ୍ଞର ପ୍ରଚାର, ଯଜ୍ଞ ସେ ସମୟରେ ଯଜ୍ଞ ନାଁରେ ପଶୁ ବଳି ବିଭିନ୍ନ ଚାଲିଥିଲା। ଅଶ୍ୱମେଧ ଯଜ୍ଞ ନାଁରେ ଅଶ୍ୱ ବଳି ଦେବା, ଆମର ଗୌମେଧ ନାଁରେ ଏଭଳି ବିଭିନ୍ନ ନରମେଧ, ଏଭଳିକି ବର୍ତ୍ତମାନ ସମୟରେ ମଧ୍ୟ ଅନେକ ତାନ୍ତ୍ରିକ ନରବଳି, ପଶୁ ବଳି ଏସବୁ ଦେଇଥାନ୍ତି। ସେ ସମୟରେ ମହର୍ଷି ଦୟାନନ୍ଦ ବେଦ ଆଉ ବେଦ, ଉପନିଷଦ, ବେଦ, ସାଙ୍ଗୋପାଙ୍ଗ ବେଦ ଆଧାରରେ ସଠିକ ବେଦ ଭାଷ୍ୟ କରି ଏସବୁର ଉନ୍ମୂଳନ କରିଥିଲେ। ମହର୍ଷି ଦୟାନନ୍ଦ ଋକ୍ ବେଦ ଭାଷ୍ୟକୁ ଅଧାରେ କରି ଯଜୁର୍ବେଦକୁ ଏଇଥିପାଇଁ କରିଥିଲେ ଯେ ହୁଏତ ସେ ଦୂରଦ୍ରଷ୍ଟା ଥିଲେ, ସେ ଜାଣିପାରିଥିଲେ ତାଙ୍କର ଅଳ୍ପ ସମୟ ଅଛି। ଯଜୁର୍ବେଦ ନାଁରେ ହିଁ ସମସ୍ତ କର୍ମକାଣ୍ଡ ଚାଲିଥିଲା। ଆଉ ଯଜୁର୍ବେଦ ଭାଷ୍ୟକୁ ଏଇଥିପାଇଁ ସେ ସର୍ବାଗ୍ରେ ଋକ୍ ବେଦକୁ ଅଧାରେ ରଖି ଯଜୁର୍ବେଦକୁ ଆଗେଇ ନେଇଥିଲେ। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆର୍ଯ୍ୟ ସମାଜ ଦେଶର ବହୁତ ବଡ଼ ଏକ କାର୍ଯ୍ୟ କରିଚାଲିଛି। ସମଗ୍ର ପୃଥିବୀରେ ବର୍ତ୍ତମାନ 32ରୁ ଉର୍ଦ୍ଧ୍ୱ ଦେଶରେ ଆର୍ଯ୍ୟ ସମାଜର ସଂଗଠନ ଅଛି। ଆଉ ସାର୍ବଦେଶିକ ଆର୍ଯ୍ୟ ପ୍ରତିନିଧି ସଭାର ଆଧିକାରିକ ସୂଚନା ଅନୁଯାୟୀ 32ରୁ ଉର୍ଦ୍ଧ୍ୱ ଦେଶରେ ବର୍ତ୍ତମାନ 10,000, ପ୍ରାୟ 10,000 ଆର୍ଯ୍ୟ ସମାଜ ଅଛି। ପ୍ରାୟ 2500, 2500 ଶିକ୍ଷଣ ସଂସ୍ଥାନ ଅଛି, ସ୍କୁଲ କଲେଜ ଅଛି, 400ରୁ ଉର୍ଦ୍ଧ୍ୱ ଗୁରୁକୁଳ ଅଛି, ତିନିଟି ବଡ଼ ବଡ଼ ୟୁନିଭର୍ସିଟି ଅଛି, ଯେଉଁଟାକି ଗୁରୁକୁଳ କାଙ୍ଗଡ଼ି ୟୁନିଭର୍ସିଟି, ଯେଉଁଟାକି ଭାରତ ସରକାର ଏବଂ ଆର୍ଯ୍ୟ ସମାଜ ମିଳିତ ପ୍ରୟାସରେ ଚାଲିଛି। ଆଉ ଗୋଟେ ହେଲା ଡିଏଭି ସଂସ୍ଥାନ। ଭାରତ ବାହାରେ ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ଫିଜି ବିଶ୍ୱବିଦ୍ୟାଳୟ। ଏଇଭଳି କ୍ଷେତ୍ରରେ 1500ଟି ହସ୍ପିଟାଲ ସାରା ପୃଥିବୀରେ ଅଛି। ମରିସସରେ ବହୁତ ଗୁଡ଼ିଏ ଶିକ୍ଷଣ ସଂସ୍ଥାନ ଅଛି, ବହୁତ ଗୁଡ଼ିଏ ଚିକିତ୍ସାଳୟ ଅଛି। ଏଇଭଳି ଭାବରେ ଆମ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆର୍ଯ୍ୟ ବୀରାଙ୍ଗନା ଦଳ, ଆର୍ଯ୍ୟ ବୀର ଦଳ ସମଗ୍ର ଭାରତରେ ଯୁବପିଢ଼ିକୁ ଉତ୍ତମ ସଂସ୍କାର ଦେଇ ଚାଲିଛି। ମାଂସାହାର, ନିଶା ଦ୍ରବ୍ୟ ସେବନରୁ ମୁକ୍ତି ଦେବା ପାଇଁ ପ୍ରୟାସ ଚଲେଇ ଆସିଛି। ତେଣୁ ସମୟ ବହୁତ କମ୍, ମୁଁ ଅଧିକ କିଛି କହୁନି। ଶେଷରେ ଏତିକି ପ୍ରାର୍ଥନା କରିବି ଯେ ଆମ ଆର୍ଯ୍ୟ ସମାଜ ମଧ୍ୟରେ ଏକତା ବଜାୟ ରହୁ। ଆମେ ସମସ୍ତେ ପରମାତ୍ମାଙ୍କର ବାଣୀ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୁ ମନାସି ଜାନତାಂ ଦେବା ଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ, ଏହି ମନ୍ତ୍ରକୁ ଆମେ ସାକାର କରିବା। ସମସ୍ତେ ଏକଜୁଟ ହେଇ ଆର୍ଯ୍ୟ ସମାଜକୁ ଦିଗ ଦିଗନ୍ତ ପର୍ଯ୍ୟନ୍ତ ପ୍ରଚାର କରିବା। ଆଉ ବିଶେଷ କିଛି କହୁନି। ସମସ୍ତଙ୍କୁ ନମସ୍କାରର ସହିତ, ନମସ୍ତେର ସହିତ ମୋର ବକ୍ତବ୍ୟ ଶେଷ କରୁଛି।